ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେଣୁ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 1ର ଶ୍ଲୋକ 16ରୁ 18 ଡିସ୍କସନ୍ କରିବା। ଆକ୍ଚୁଆଲି ମୁଁ ଯେଉଁ ଭଗବତ ଗୀତା ବହିଟି ପଢ଼ୁଛି, ସେଥିରେ ଶ୍ଲୋକ 16ରୁ 18 ମାନେ କି ତିନିଟା ଯାକ ଶ୍ଲୋକ ଗୋଟିଏ ଲାଇନ୍ରେ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଶ୍ଲୋକ 16, 17, 18 ତିନିଟା ଯାକ ଆପଣଙ୍କୁ ମୁଁ ମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି? ଏବଂ ମୁଁ ଆପଣମାନଙ୍କ ସହିତ ଯେମିତି ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ କହିଥିଲି, ଆମ୍ଭେମାନେ ପ୍ରଥମେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ କିମ୍ବା ଶ୍ଲୋକ ପଢ଼ିବା ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା, ତାପରେ ଯାଇକି ଆମ୍ଭେମାନେ ଶ୍ଲୋକ 16ଟି ଆରମ୍ଭ କରିବା। ତେବେ ଚାଲନ୍ତୁ, ଆମ୍ଭେମାନେ ଏବେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରଟି ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 16, 17 ଏବଂ 18ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଅନନ୍ତ ବିଜୟଂ ରାଜା କୁନ୍ତିପୁତ୍ରୋ ଯୁଧିଷ୍ଠିରଃ ନକୁଳଃ ସହଦେବଶ୍ଚ ସୁଘୋଷୋ ମଣିପୁଷ୍ପକୌ କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତଃ ଦ୍ରୁପଦୋ ଦ୍ରୌପଦେୟଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖନଦ୍ମୁ ପୃଥକ୍ ପୃଥକ୍। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 16ରୁ 18ର ଥିବା ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତା'ର ଓଡ଼ିଆ ଅନୁବାଦଟି ମଧ୍ୟ ପଢ଼ିକରି ଶୁଣାଇବି। କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖଟି ବଜାଇଲେ ଏବଂ ନକୁଳ, ସହଦେବ ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ହେ ରାଜା, ମହାଧନୁର୍ଦ୍ଧର କାଶୀରାଜ, ମହାଯୋଦ୍ଧା ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ଏବଂ ଅପରାଜିତ ସାତ୍ୟକୀ, ଦ୍ରୁପଦ, ଦ୍ରୌପଦୀଙ୍କର ପୁତ୍ରଗଣ ଓ ଅନ୍ୟମାନେ ଯଥା ମହାବାହୁ ସୁଭଦ୍ରାପୁତ୍ର ଆଦି ପୃଥକ ପୃଥକ ଭାବରେ ନିଜ ନିଜ ନିଜର ଶଙ୍ଖମାନ ଦାନ କଲେ। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକ ତିନିଟିର ଭାବାର୍ଥଟି ଆପଣମାନଙ୍କୁ ପଢ଼ିକି ଶୁଣାଇବି ଏବଂ ସେଇ ଭାବାର୍ଥଟିରେ ଯେଉଁ ସରଳ ଅର୍ଥ ଅଛି, ସେଇଟା ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ସହ ଆପଣମାନଙ୍କୁ ବୁଝାଇବି। ଠିକ୍ ଅଛି? ତେବେ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ ବଡ଼ ଚତୁରତାର ସହିତ କହିଲେ ଯେ ସେ ପାଣ୍ଡୁପୁତ୍ରମାନଙ୍କୁ ରାଜଗାଦିରେ ବସାଇବା ନିମିତ୍ତ ଯେଉଁ ଅଜ୍ଞନୀତି ଧରିଛନ୍ତି, ତାହା କୌଣସି ମତେ ଭଲ ନୁହେଁ। ପ୍ରଥମେ ଆମେ ବୁଝିବା ଯେ ସଞ୍ଜୟ କିଏ ଥିଲେ ଏବଂ ଧୃତରାଷ୍ଟ୍ର କିଏ ଥିଲେ। ସଞ୍ଜୟ ଯିଏ ଥିଲେ, ସିଏ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ସେନାପତି, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମ ଶ୍ଲୋକରେ କହିଥିଲି ଯେ ଯେହେତୁ ଧୃତରାଷ୍ଟ୍ର ତାଙ୍କ ପାଖରେ ଚକ୍ଷୁ ନଥିଲା ଏବଂ ସିଏ ମହାଭାରତର ଯୁଦ୍ଧକୁ ଦେଖିପାରୁନଥିଲେ, ସେଥିପାଇଁ ସଞ୍ଜୟଙ୍କୁ ତାଙ୍କୁ ବରଦାନ ମିଳିଥିଲା। ଯେହେତୁ ସେ ବହୁତ ସଚୋଟ ଥିଲେ, ସେଥିପାଇଁ ସଞ୍ଜୟଙ୍କୁ ଏଇଟା ବରଦାନ ମିଳିଥିଲା ଯେ ସିଏ ମାନେ ତାଙ୍କ ସେଇ ବରଦାନ ସହାୟତାରେ ଧୃତରାଷ୍ଟ୍ରଙ୍କ ପାଖରେ ଛିଡ଼ା ହୋଇକରି ତାଙ୍କୁ ସେ ଦେଖିପାରିବେ ମହାଭାରତ ଯୁଦ୍ଧରେ କ'ଣ ହେଉଛି, କୁରୁକ୍ଷେତ୍ରରେ ମାନେ ସବୁକିଛି କ'ଣ ହେଉଛି ଫର୍ଷ୍ଟରୁ ଲାଷ୍ଟ ଯାଏଁ, ଏବଂ ସିଏ ଧୃତରାଷ୍ଟ୍ରଙ୍କୁ ସେଇ ଜିନିଷଟା କହିପାରିବେ। ଠିକ୍ ଅଛି? ଏବଂ ସେଇ ଜିନିଷକୁ ସେ ଦେଖିକି ଧୃତରାଷ୍ଟ୍ର ଯେ ସରି ଯେ ସଞ୍ଜୟ ଥିଲେ, ସିଏ ବହୁତ ଚତୁରତାର ସହିତ ସେ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଯେ ଆପଣ ପାଣ୍ଡୁପୁତ୍ରମାନଙ୍କୁ ନିଜ ରାଜଗାଦିରେ ବସାଇବା ନିମିତ୍ତ, ମାନେ କି ସିଏ ଆକ୍ଚୁଆଲି ଧୃତରାଷ୍ଟ୍ର କ'ଣ ଚାହୁଁଥିଲେ ଯେ ପାଣ୍ଡୁପୁତ୍ରମାନେ ନ ବସନ୍ତୁ ଏବଂ କୌରବମାନେ ତାଙ୍କର ରାଜଗାଦିରେ ବସନ୍ତୁ ଏବଂ ଧୃତରାଷ୍ଟ୍ରଙ୍କ ପରେ ତାଙ୍କର ନିଜ ପୁତ୍ରମାନେ ସେମାନେ ମାନେ କି ନେକ୍ସଟ ସେମାନେ ମାନେ କି ରାଜ୍ୟ କରନ୍ତୁ, ମାନେ କି ପୁରା ଯେଉଁ ତାଙ୍କର ରାଜ୍ୟ ଥିଲା ସେଇଥିରେ ସେମାନେ ରାଜା ହୁଅନ୍ତୁ କୌରବମାନଙ୍କର, ମାନେ କି ତାଙ୍କର ଯିଏ ପୁତ୍ର ଥିଲେ ଦୁର୍ଯ୍ୟୋଧନ ଯିଏ ଥିଲେ, ସିଏ ହିଁ ରାଜା ହୁଅନ୍ତୁ ବୋଲି ଧୃତରାଷ୍ଟ୍ର, ମାନେ ଯିଏ ଦୁର୍ଯ୍ୟୋଧନଙ୍କର ବାପା, ସିଏ ଚାହୁଁଥିଲେ। କିନ୍ତୁ ଏବଂ ସିଏ ପାଣ୍ଡବମାନେ ଏତେ ସକ୍ଷମ ହେଇକିନା ମଧ୍ୟ ସିଏ ମାନେ କି ଚାହୁଁନଥିଲେ, ମାନେ କି ତାଙ୍କୁ ସପୋର୍ଟ କରୁନଥିଲେ। ଯେହେତୁ ଧୃତରାଷ୍ଟ୍ର ମଧ୍ୟ ସେ ନିଜେ ଜାଣିଥିଲେ ଯେ ଯେତେବେଳେ ପଶା ଖେଳ ହେଇଥିଲା, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ତାଙ୍କୁ ଉଲଗ୍ନ କରାଯାଇଥିଲା, ସେତେବେଳେ ସବୁକିଛି ଭୁଲ ହେଇଥିଲା, ମାନେ ସବୁକିଛି ଅସତ୍ ମାର୍ଗରେ ହିଁ ହେଇଥିଲା। ଏବଂ ଏଇ ମହାଭାରତ ଯୁଦ୍ଧର ଯେଉଁ ଆରମ୍ଭର ଯେଉଁ ତାର ଯେଉଁ ମଞ୍ଜିଟା ଅଛି, ମାନେ ଆପଣ ଯଦି ମାନେ ଆମେମାନେ ଯଦି ସେଇ ଜିନିଷଟାକୁ ଆମେ ମାର୍କ କରିବା, ତାହେଲେ ସେଇଟା ବି ମଧ୍ୟ ପୁରାପୁରି ଅସତ୍ ମାର୍ଗରେ ହେଇଛି। ଏବଂ କୌରବମାନେ ଜାଣି ଶୁଣିକି ଅନ୍ୟାୟ କରିଛନ୍ତି ପାଣ୍ଡବମାନଙ୍କ ଉପରେ ଏବଂ ଖାସ କରିକି ଦ୍ରୌପଦୀଙ୍କ ଉପରେ। ତେଣୁ ଯେହେତୁ ସଞ୍ଜୟ ବହୁତ ସଚୋଟ ଥିଲେ ଏବଂ ସିଏ ବହୁତ ବୁଦ୍ଧିମାନ ଥିଲେ, ତେଣୁ ସିଏ ଧୃତରାଷ୍ଟ୍ରଙ୍କର ସେନାପତି ହେବା ସତ୍ତ୍ୱେ ମଧ୍ୟ କହିଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ଆପଣ ଯେଉଁ ପାଣ୍ଡବମାନଙ୍କୁ ଯେଉଁ ରାଜଗାଦି ତାଙ୍କୁ ଦେବାରେ ଆପଣ ଯେଉଁ ମାନେ କି ଖେଳଟା ଖେଳୁଛନ୍ତି, ମାନେ କି ଆପଣ ଯେଉଁ ଭଳିଆ ମାନେ କି ଆପଣ ପୁତ୍ର ମୋହରେ ଆପଣ ଭାସି ଯାଉଛନ୍ତି, ଆପଣ ଯେମିତି ସପୋର୍ଟ କରୁଛନ୍ତି ଦୁର୍ଯ୍ୟୋଧନକୁ, ସେଇଟା ବହୁତ ମାତ୍ରାରେ ଭୁଲ, ଆପଣ ପୁରା ଭୁଲ କରୁଛନ୍ତି। କିନ୍ତୁ ସେ ତାକୁ ମାନେ ଯେହେତୁ ଗୋଟେ ରାଜାଙ୍କର ସେନାପତି, ସେ ତାଙ୍କୁ ଡାଇରେକ୍ଟ ନ କହିକିନା ଚତୁରତା ସହାୟକରେ ସେ ତାଙ୍କୁ ମାନେ ଚତୁରତା ସହିତ ସେ ତାଙ୍କୁ କହୁଛନ୍ତି ଯେ ଆପଣ ପାଣ୍ଡୁପୁତ୍ରମାନଙ୍କୁ ରାଜଗାଦିରେ ବସାଇବା ନିମିତ୍ତ ଯେଉଁ ଅଜ୍ଞନୀତି ଧରିଛନ୍ତି ତାହା କୌଣସି ମତେ ଠିକ୍ ନୁହେଁ। ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ ତା ପର ସେଣ୍ଟେନ୍ସଟି ପଢ଼ିକରି ଶୁଣାଇବି। ସମଗ୍ର କୁରୁବଂଶ ଯେ ଏହି ମହାଯୁଦ୍ଧରେ ଧ୍ୱଂସ ହେବେ, ଏହାର ସଂକେତ ପ୍ରକାଶ ପାଇସାରିଲେଣି। ତେବେ ଏଠାରେ ସେ କହୁଛନ୍ତି ଯେ କୁରୁବଂଶର ମାନେ କି ଯେଉଁ ସମାପ୍ତିଟା ହେବ ଏଇ ମହାଭାରତ ଯୁଦ୍ଧରେ, କାହାର ବି ମାନେ ଚାହେ ଯିଏ ବି ବିଜୟୀ ହଉ, କିନ୍ତୁ ମାନେ କି ଧ୍ୱଂସ ସମସ୍ତଙ୍କର ହେବେ ଏବଂ ଆପଣ ହିଁ ଆପଣଙ୍କର ମାନେ କି ଆପଣ ହିଁ ସବୁକିଛି ଏଇଠି ବସିକି ଆପଣ ଦେଖିବେ ଯେ କେମିତି ଆପଣଙ୍କର ବଂଶ କେମିତି ଧ୍ୱଂସ ପାଉଛି। ଠିକ୍ ଅଛି। ପିତାମହ ଭୀଷ୍ମଙ୍କ ଠାରୁ ଆରମ୍ଭ କରି ଅଭିମନ୍ୟୁଙ୍କ ପର୍ଯ୍ୟନ୍ତ ସମସ୍ତେ ପୃଥିବୀର ଅନେକ ରାଜ୍ୟର ରାଜାମାନଙ୍କ ସମେତ ସମସ୍ତେ ସେଠାରେ ଉପସ୍ଥିତ ଥିଲେ ଏବଂ ଏମାନେ ସମସ୍ତେ ଧ୍ୱଂସାଭିମୁଖୀ। ଏ ସମସ୍ତ ବିପର୍ଯ୍ୟୟ ଧୃତରାଷ୍ଟ୍ରଙ୍କ ଯୋଗୁଁ ସଂଗଠିତ ହେବାକୁ ଯାଉଛି, କାରଣ ସେ ତାଙ୍କର ପୁତ୍ରମାନଙ୍କର ନୀତିକୁ ଅନୁମୋଦନ କରିଛନ୍ତି ଓ ସେମାନଙ୍କୁ ତଦନୁଯାୟୀ ଉତ୍ସାହିତ କରିଛନ୍ତି। ଏଇ ଯେଉଁ ଧ୍ୱଂସଟା ହେବ, ସେଇଟା କ'ଣ ପାଇଁ ଧ୍ୱଂସ ହେବ? କାହିଁକି ନା ଧୃତରାଷ୍ଟ୍ର ଯିଏ ଥିଲେ, ମାନେ କି ଦୁର୍ଯ୍ୟୋଧନଙ୍କର ପିତା, ସେ ତାଙ୍କୁ ଆଖି ବନ୍ଦ କରିକି ତାଙ୍କୁ ଭରସା କରୁଥିଲେ ଏବଂ ଆଖି ବନ୍ଦ କରିକି ତାଙ୍କୁ ସେ ବିଶ୍ୱାସ କରୁଥିଲେ। ଏବଂ ଦୁର୍ଯ୍ୟୋଧନ ଯେଉଁ ସବୁ ଭୁଲ ଜିନିଷ କରିଛନ୍ତି, ସେଇଥିରେ ମଧ୍ୟ ଧୃତରାଷ୍ଟ୍ର ତାଙ୍କୁ ମାନେ କି ପୁତ୍ର ମୋହରେ ଭାସିକି ସେ ତାଙ୍କୁ ସପୋର୍ଟ କରୁଛନ୍ତି। ଏବଂ ସେଇ ଜିନିଷ ପାଇଁ ଯେହେତୁ ମହାଭାରତ ଯୁଦ୍ଧ ଆରମ୍ଭ ହେଇଛି ଏବଂ ସେଇ ଯୁଦ୍ଧରେ ସମସ୍ତ ରାଜ୍ୟର ସବୁ ପ୍ରକାର ରାଜାମାନେ ସେଇଠି ଅଛନ୍ତି, ସେଇଠି ସେମାନେ ଯୁଦ୍ଧ କରୁଛନ୍ତି। ମହାଭାରତ ଯୁଦ୍ଧରେ ଯେତେବେଳେ ସେତେବେଳେ ଏଣ୍ଡିଙ୍ଗ ହେବ, ସେତେବେଳେ କ'ଣ ହେବ? ସମସ୍ତଙ୍କର ମୃତ୍ୟୁବରଣ ହେବ, ଚାହେ କିଏ ବି ଜିତୁ, ଚାହେ କୌରବମାନେ ଜିତନ୍ତୁ କିମ୍ବା ପାଣ୍ଡବମାନେ ଜିତନ୍ତୁ। ଏଇଟା ତ ଆଗରୁ ମାନେ କି ସୁନିଶ୍ଚିତ ହେଇସାରିଛି ଯେ ପାଣ୍ଡବମାନେ ଜିତିବେ, କାହିଁକି ନା ଭଗବାନ ଶ୍ରୀକୃଷ୍ଣ ତାଙ୍କ ପକ୍ଷରେ ଅଛନ୍ତି। କିନ୍ତୁ ମାନେ କି ଶ୍ରୀକୃଷ୍ଣ ତାଙ୍କ ପକ୍ଷରେ ଅଛନ୍ତି, କିନ୍ତୁ ପାଣ୍ଡବମାନେ ଜିତିବା ସତ୍ତ୍ୱେ ମଧ୍ୟ ଯେତିକି ବି ସମସ୍ତ ରାଜ୍ୟର ରାଜାମାନେ ଅଛନ୍ତି, ସେମାନେ ସମସ୍ତଙ୍କର ମୃତ୍ୟୁବରଣ ହେବ। କାହିଁକି ନା ଯଦି ଧୃତରାଷ୍ଟ୍ର, ଆପଣମାନେ ଗୋଟେ କଥା ଭାବନ୍ତୁ, ଯଦି ଧୃତରାଷ୍ଟ୍ର ଯଦି ମାନେ ଠିକ୍ କଥାଟାକୁ ବୁଝିଥାନ୍ତେ ଏବଂ ସତ୍ ପକ୍ଷରେ ଯାଇକିନା ତାଙ୍କ ପୁଅମାନଙ୍କୁ ମାନେ ତାଙ୍କ ପୁତ୍ରମାନଙ୍କୁ ଯିଏ ଦୁର୍ଯ୍ୟୋଧନ, ଦୁଃଶାସନ ଏମାନଙ୍କୁ ସମସ୍ତଙ୍କୁ ଥିଲେ, ଯେତେବେଳେ ପଶା ଖେଳ ହେଇଥିଲା ସେତେବେଳେ ହିଁ ଯଦି ସେ ସେମାନଙ୍କୁ ରୋକି ଦେଇଥାନ୍ତେ କିମ୍ବା ତାଙ୍କୁ ସିଏ ମାନେ କି ଟୋକିଥାନ୍ତେ କି ଦୁର୍ଯ୍ୟୋଧନ, ତମେ ଯେଉଁଟା କରୁଛ ସେଇଟା ପୁରାପୁରି ଭୁଲ କରୁଛ, ତମେ ଅସତ୍ କାମ କରୁଛ ଏବଂ ଅନ୍ୟାୟ କରୁଛ ଦ୍ରୌପଦୀଙ୍କ ଉପରେ, ତାହେଲେ ହୁଏତ ମାନେ କି ମହାଭାରତ ଯୁଦ୍ଧ କେବେ ବି ଆରମ୍ଭ ହେଇନଥାନ୍ତା ଏବଂ କୁରୁବଂଶର ବି ଲୋପ ପାଇନଥାନ୍ତା। କିନ୍ତୁ ଯେହେତୁ ସିଏ ପଶା ଖେଳ ଟାଇମ୍ରେ ଗୋଟେ ଅସତ୍ ଜିନିଷକୁ ସିଏ ସପୋର୍ଟ କଲେ, କେବଳ ସେଇ ଜିନିଷ ପାଇଁ ଆଜି ମାନେ କି ମହାଭାରତ ଆମେ ପଢ଼ୁଛୁ ଏବଂ ସେଇ ଟାଇମ୍ରେ ମହାଭାରତ ଯୁଦ୍ଧ ହେଇଥିଲା ଏବଂ ସବୁକିଛି ମାନେ କି ଯୁଦ୍ଧ ହେଇକି ସବୁକିଛି ଧ୍ୱଂସ ପାଇଯାଇଥିଲା। ତେଣୁ ଏଇ ଶ୍ଲୋକଟିରେ ମାନେ କି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏଇଟା ହିଁ କହିବାକୁ ଚାହୁଁଛନ୍ତି, ଆପଣ ଯେମିତି ପୁତ୍ର ମୋହରେ ଭାସିଗଲେ, ଏଇଟା ତ ସ୍ପଷ୍ଟ ଜଣାପଡ଼ୁଛି ଯେ କୁରୁବଂଶର ଧ୍ୱଂସ ହେବ ହିଁ ହେବ ଏବଂ ପାଣ୍ଡବମାନଙ୍କର ନିଶ୍ଚିତ ଭାବରେ ଜୟ ହେବ, କାହିଁକିନା ଭଗବାନ ତାଙ୍କ ପକ୍ଷରେ ଅଛନ୍ତି ଏବଂ ପାଣ୍ଡବମାନେ ସତ୍ ପକ୍ଷରେ ଅଛନ୍ତି। ଏବଂ ଆମ୍ଭେମାନେ ଦେଖାହେଉଛି ମାନେ କି ପ୍ରପର ସମସ୍ତଙ୍କୁ ଦେଖାହେଉଛି ଯେ ଆମ୍ଭେମାନେ ଅସତ୍ ପଦରେ ଅଛେ ଏବଂ କୌରବମାନଙ୍କର ତ ନିଶ୍ଚିତ ଭାବରେ ତାଙ୍କର ହାର ହେବ। ଫିର୍ ବି ଆପଣ ପୁତ୍ର ମୋହରେ ଭାସିଯାଇ ଅନ୍ଧ ଭଳି ଆପଣ ଦୁର୍ଯ୍ୟୋଧନଙ୍କୁ ମାନେ କି ଆପଣ ସପୋର୍ଟ କଲେ। ଏଇଟା ସତ ଥିଲା ଯେ ଦୁର୍ଯ୍ୟୋଧନଙ୍କର ଆଖି ନଥିଲା, ମାନେ ତାଙ୍କର ଫିଜିକାଲି ଫର୍ମରେ ତାଙ୍କର ଆଖି ନଥିଲା, କିନ୍ତୁ ଏଇଟା ମଧ୍ୟ ସତ, ତାଙ୍କ ପାଖରେ ଯଦି ଆଖି ଥାନ୍ତା ବି ମାନେ ସେ ଆହୁରି ତାଙ୍କ ନିଜର ଯେଉଁ ମାନେ ଆମର ସମସ୍ତଙ୍କର ଗୋଟେ ଆତ୍ମା ଥାଏ, ତାଙ୍କ ଆତ୍ମା ବି ଅନ୍ଧ ଥିଲା, ସିଏ ବି ଅନ୍ଧ ଥିଲା, ମାନେ ତାଙ୍କ ଆତ୍ମାର ବି ମଧ୍ୟ ଆଖି ନଥିଲା।
କାହିଁକି ନା ଗୋଟେ ମଣିଷର ଚାହେ ଆଖି ଥାଉ କିମ୍ବା ନଥାଉ, କିନ୍ତୁ ତା'ର ବୁଝିବା, ଦେଖିବା, ଶୁଣିବା ଏବଂ ମାନେ କି ଭୁଲ କେଉଁଟା, ଠିକ୍ କେଉଁଟା, ସେ ସବୁର ଶକ୍ତି ଭଗବାନ ଆମମାନଙ୍କୁ ଦେଇଛନ୍ତି ସବୁକିଛି ଚିନ୍ତା ବିଚାର କରିବା ପାଇଁ। କିନ୍ତୁ ଯିଏକି ଧୃତରାଷ୍ଟ୍ର ଥିଲେ, ସେ ତାଙ୍କ ପାଖରେ ସବୁକିଛି ଥିଲା, କିନ୍ତୁ ଫିର୍ ବି ସିଏ କେବଳ ତାଙ୍କର ରକ୍ତ ସମ୍ପର୍କ ବୋଲି ତାଙ୍କର ନିଜର ସନ୍ତାନ ପାଇଁ ସେ ଭୁଲ ଜିନିଷଟାକୁ ସିଏ କ'ଣ କଲେ ନା ସପୋର୍ଟ କଲେ। ମାନେ ତାଙ୍କ ନିଜର ପୁଅକୁ ହିଁ ସିଏ ମାନେ ଭୁଲ କାମ କରିବାରେ ସେ ଉତ୍ସାହିତ କରୁଥିଲେ ଏବଂ ତାଙ୍କୁ ସିଏ କହୁଥିଲେ ଯେ ତମେ ମାନେ କି ଦ୍ରୌପଦୀଙ୍କ ସହିତ ଏମିତି ଅନ୍ୟାୟ କର। ଏବଂ ସବୁକିଛି ଦେଖିକିନା ଯେତେବେଳେ ଦ୍ରୌପଦୀ ଯେତେବେଳେ ନ୍ୟାୟର ଭିକ ମାଗୁଥିଲେ, ମାନେ କି ଧୃତରାଷ୍ଟ୍ର ଏବଂ ଅନ୍ୟ ସମସ୍ତେ ଯିଏ ବି ଥିଲେ, ଯେମିତିକି ଭୀଷ୍ମଦେବ ହେଲା କି ଗୁରୁ ଦ୍ରୋଣାଚାର୍ଯ୍ୟ ହେଲେ, ସମସ୍ତେ ଥିଲେ, ସମସ୍ତେ ଚୁପ୍ ରହିଲେ ଏବଂ ସମସ୍ତେ ସପୋର୍ଟ କଲେ ଏଇ ମହାଭାରତ ଯୁଦ୍ଧଟିର ଆରମ୍ଭ ହେବା ପାଇଁ। ଏବଂ ଅନ୍ତରେ କ'ଣ ହେଲା? ଅନ୍ତରେ ମହାଭାରତ ଯୁଦ୍ଧ ଦ୍ୱାରା ସମସ୍ତ କୁରୁବଂଶର ଧ୍ୱଂସ ପାଇଲା, ଯେମିତିକି ଏଇ ଶ୍ଲୋକଟିରେ ସଞ୍ଜୟ କହିଛନ୍ତି, ଏବଂ କୌରବମାନଙ୍କର ହାର ହେଲା ଏବଂ ପାଣ୍ଡବମାନଙ୍କର ସେମାନେ ଉତ୍ତୀର୍ଣ୍ଣ ହେଲେ। ତେଣୁ ଆପଣମାନଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି ଯେ ଗୋଟେ ପୁଅ ଅଛି ଆଉ ଗୋଟେ ଫ୍ୟାମିଲି ଅଛି, ତାର ବାପା, ମା, ପୁଅ ସମସ୍ତେ ଅଛନ୍ତି, ଠିକ୍ ଅଛି। ତ ସେଇ ପୁଅଟା କ'ଣ କରୁଛି ନା ଚୋରି ଡକାୟତ କରୁଛି, ମାନେ କି ମାରପିଟ କରୁଛି, ମାନେ ମଦ୍ୟପାନ କରୁଛି, ନିଶା ଦ୍ରବ୍ୟ କରୁଛି, ସବୁକିଛି କରୁଛି। ଏବଂ ତା ବାପା ମା କେବଳ ତାକୁ ମାନେ ଦେଖିକି କିଛି କହୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ମୁଁ ଯଦି ମାନେ କି କିଛି ମାନେ ସେମାନେ ତାକୁ ମାନେ ଭଲ ପାଇବାରେ ବା ସ୍ନେହ କରିବାରେ ଏତେ ଆଗକୁ ବଢ଼ି ଯାଇଛନ୍ତି ଯେ ସେମାନେ ତାର ଖରାପ ଜିନିଷଟାକୁ ବି ଦେଖିକି ସେମାନେ ତାକୁ ବିରୋଧ କରୁନାହାନ୍ତି କି ନାଇଁ, ତୁ ମାନେ କି ଏଇସବୁ ଜିନିଷ କରେନି, ଏଇସବୁ ଜିନିଷ ତୋ ନିଜର ଦେହ ଖରାପ ହେବ, ଆଉ ପୁଣି ମାନେ କି ତୋର ଇମେଜ୍ କ'ଣ ହେବ ସୋସାଇଟି ଆଗରେ, ମାନେ ସବୁକିଛି। ସେମାନେ ତାକୁ ଏତେ ଭଲ ପାଉଛନ୍ତି ଯେ ସେମାନେ ତାର ଭୁଲ ଜିନିଷଟାକୁ ଦେଖିକିନା ବି ତାକୁ କିଛି ବି କହୁନାହାନ୍ତି। ଦିନେ ଗଲା, 2 ଦିନ ଗଲା, ଗୋଟେ ବର୍ଷ ଗଲା, 2 ବର୍ଷ ଗଲା, ଯେମିତି ବହୁତ ଦିନ ପଳେଇ ଯାଉଛି, ସେ ପୁଅଟିର କ'ଣ ହେଉଛି? ତାକୁ ଗୋଟେ କ୍ୟାନ୍ସର ରୋଗ ହେଇଯାଉଛି, ଯେଉଁଟାକି ଗୋଟେ ମାନେ କି ଅଧା ମରିଯିବା ସହିତ ସେଇ ରୋଗଟା ସମାନ। ତ ଯେତେବେଳେ କ୍ୟାନ୍ସର ରୋଗ ତାକୁ ହେଉଛି, ସେଇ ବାପା ମା' ମାନେ ପୁଣି କାନ୍ଦୁଛନ୍ତି, ଠିକ୍ ଅଛି। ଯଦି ସେ ବାପା ମା' ମାନେ ଯେତେବେଳେ ସେ ମଦ୍ୟପାନ କରିବା ଆରମ୍ଭ କରିଥିଲା, ଯଦି ତାକୁ ସେତେବେଳଠୁ ମାନେ ତାକୁ ସେମାନେ ତାଗିଦ କରିଥାନ୍ତେ କିମ୍ବା ସେମାନେ ତାଙ୍କୁ ମାନେ ଭୁଲ କ'ଣ, ଠିକ୍ କ'ଣ, ସବୁକିଛି ଜିନିଷ ତାକୁ ଭଲସେ ମାନେ କି ବସିକି ବୁଝେଇଥାନ୍ତେ, ହୁଏତ ସେ ସବୁକିଛି ଛାଡ଼ି ଦେଇଥାନ୍ତା ଏବଂ ସେତେବେଳଠାରୁ ହିଁ ସେ ସୁଧୁରି ଯାଇଥାନ୍ତା। କିନ୍ତୁ ଯେହେତୁ ସେମାନେ ତାକୁ ମାନେ ପୁତ୍ର ମୋହରେ କିମ୍ବା ସ୍ନେହରେ ତାକୁ ଏତେ ଭଲ ମାନେ ବେଶୀ ଭଲ ପାଇଗଲେ ସେମାନେ, ତ ସେଥିପାଇଁ ଏବେ ତାକୁ କ୍ୟାନ୍ସର ହେଲା ଏବଂ ସେ କିଛି ଦିନ ପରେ ସେ ମୃତ୍ୟୁବରଣ କରିବ। ଗୋଟେ କଥାରେ ଅଛି ଯେ ଆକ୍ଚୁଆଲି ଗୋଟେ ଆମର ଶାସ୍ତ୍ର ଗୋଟେ, ଆକ୍ଚୁଆଲି ସେ ବୁକ୍ର ନେମ୍ଟା ମୋର ମନେ ପଡ଼ୁନି, ସେ ବୁକ୍ରେ ଲେଖା ହେଇଛି ଯେ କଳିଯୁଗରେ ଏମିତି ହେବ ଯେ ବାଛୁରୀକୁ ତାର ମା ଯିଏ, ମାନେ ଗୋମାତା ଯିଏ ଆମେ ତାଙ୍କୁ କହୁଛୁ ଗୋମାତା, ତାଙ୍କର ଯିଏ ତାଙ୍କର ଛୁଆ ଥିବ ବାଛୁରୀ, ତାକୁ ସିଏ ଏତେ ଚାଟିବେ, ମାନେ କି ଏତେ ସ୍ନେହ କରିବେ। ଆକ୍ଚୁଆଲି ନର୍ମାଲି ଗାଈମାନେ କ'ଣ କରନ୍ତି? ତାଙ୍କର ଯିଏ ଛୁଆମାନେ ଥାଆନ୍ତି, ସେମାନେ ତାଙ୍କୁ ମାନେ କି ସେମାନେ ଯେଉଁ ସ୍ନେହ କରନ୍ତି, ସେମାନେ ତାଙ୍କୁ ଚାଟନ୍ତି କିମ୍ବା ତାଙ୍କୁ ଗେଲ କରନ୍ତି, ମାନେ ସେଇଟା ସେଇ ୱେରେ ସେମାନେ କରିଥାନ୍ତି। ତ ସେମାନେ ତାଙ୍କୁ ଏତେ ଅଧିକା କରିବେ ଯେ ସେ ବାଛୁରୀର ତାର ଯେଉଁ ଶରୀର ଥିବ, ସେଇଥିରୁ ରକ୍ତ ବାହାରିବ। ସେଇଭଳିଆ ହେଲା କଥା କଳିଯୁଗରେ, ମାନେ କି ବାପା ମା' ମାନେ ଛୁଆମାନଙ୍କୁ ଏତେ ବେଶୀ ଭଲ ପାଇବେ, ଏତେ ବେଶୀ ମାନେ କି ସବୁ ଜିନିଷରେ ସପୋର୍ଟ କରିବେ, ମାନେ ଯେଉଁ ଜିନିଷରେ କରିବା କଥା ନୁହେଁ ସେଥିରେ ବି କରିବେ, ଯେ ଛୁଆମାନଙ୍କର ସେଥିରେ କ'ଣ ହେବ, ତାଙ୍କର ନିଜ ଜୀବନ ସେମାନେ ନିଜେ ହିଁ ନଷ୍ଟ କରିବେ ଏବଂ ବାପା ମା' ମାନେ ହିଁ ତାଙ୍କୁ ସପୋର୍ଟ କରିବେ ସେଇ ସବୁ ଜିନିଷରେ, ତାଙ୍କୁ ଆହୁରି ଏନକରେଜ୍ କରିକି ତାଙ୍କ ନିଜ ଜୀବନଟାକୁ ସେମାନେ ନଷ୍ଟ କରିଦେବେ। ଯେମିତି ଏଇ ଶ୍ଲୋକରେ କିମ୍ବା ଦ୍ୱାପର ଯୁଗରେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନଙ୍କର ସର୍ବନାଶ କରିଥିଲେ, ମାନେ ତାଙ୍କ ନିଜର ବାପା ହିଁ ତାଙ୍କର ସର୍ବନାଶ କରିଥିଲେ, କେବଳ ପୁତ୍ର ମୋହରେ ତାଙ୍କୁ ବେଶୀ ସ୍ନେହ କରିକି, ତାଙ୍କୁ ମାନେ ସବୁ ଭୁଲ ଜିନିଷରେ ତାଙ୍କୁ ଉତ୍ସାହିତ କରିକି। ତେବେ ମୁଁ ଆଶା କରୁଛି ଯେ ଆପଣମାନେ ମୁଁ ଏଇ ଶ୍ଲୋକରେ ଆପଣମାନଙ୍କୁ ଯେଉଁଟା ବୁଝେଇବାକୁ ଚେଷ୍ଟା କରୁଛି, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଏବଂ ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ କେଉଁଭଳି ଲାଗୁଛି, ଆପଣମାନେ ଦୟାକରି କମେଣ୍ଟ ସେକ୍ସନରେ କୁହନ୍ତୁ। ଏବଂ ମୁଁ ଯଦି କିଛି ମୋର ଭିଡ଼ିଓରେ କିଛି ଭୁଲ ଜିନିଷ କହୁଛି କିମ୍ବା ମୁଁ କିଛି ବି ମିଷ୍ଟେକ୍ ହେଉଛି, ଆପଣମାନେ ସେଟା ବି ମଧ୍ୟ କମେଣ୍ଟ ସେକ୍ସନରେ କୁହନ୍ତୁ। ମୋତେ ବହୁତ ଭଲ ଲାଗିବ ମୋର ସବୁକିଛି କମେଣ୍ଟ ଦେଖିକିନା ଆପଣମାନଙ୍କର, ଏବଂ ମୁଁ ନିଶ୍ଚିତ ଭାବରେ ସେଇ ସବୁ ଜିନିଷକୁ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବି। ଏବଂ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମାନେ ପସନ୍ଦ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।